କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ପେଣ୍ଠ ସାମୁଦ୍ରିକ ବେଳାଭୂମିରେ ଚତୁର୍ଥତମ ଭିତରକନିକା ଇକୋ ରିଟ୍ରେଟ ମାନ୍ୟବର ବିଧାୟକ ଧ୍ରୁବ ସାହୁ ପର୍ଯ୍ୟଟକମାନଙ୍କ ପାଇଁ ଉଦ୍ଘାଟିତ କରିଛନ୍ତି। ଉକ୍ତ ଉଦ୍ଘାଟନ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପର୍ଯ୍ୟଟନ ବିଭାଗ ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ବିଡିଓ, ତହସିଲଦାର, ଆଇଆଇସି, ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏବଂ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆନ୍ତର୍ଜାତିକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିବା ପାଇଁ ଏ ଯେଉଁ ଉଦ୍ୟମ 2020 ମସିହାରୁ ଆରମ୍ଭ ହେଇଛି, ଆଜି ନିଶ୍ଚିତ ଭାବରେ ତାର ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି, ଚତୁର୍ଥ ବର୍ଷରେ ପହଞ୍ଚିଛି। ପ୍ରତିବର୍ଷ ଆମେ ଏଠି ଇକୋ ରିଟ୍ରିଟ୍, ଖାଲି ଇକୋ ରିଟ୍ରିଟ୍ ଏଇଠି ହେଉନି, ଓଡ଼ିଶାର ଆହୁରି ସାତଟି ଜାଗାରେ ଏ ଇକୋ ରିଟ୍ରିଟ୍ ଆଜିଠୁ ଆରମ୍ଭ ହେଇଛି।
ରାଜନଗରରୁ ଦୀପକ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।